ମୋର ନାଁ ହେଉଛି ନାଚିକା ଲିଙ୍ଗା। ମୋର ଆମ ହେଉଛି ନାରାୟଣପାଟଣା ବନ୍ଧୁଗାଁ।
କ'ଣ ପାଇଁ ଜିଲ୍ଲାପାଳ ପାଖକୁ ଆସିଥିଲେ?
ଆମେ ଆସିଥିଲୁ ଗ୍ରାମ ଭାଲିଆପୁଟ ଆମର। ଆଉ ପ୍ରଥମ ହେଉଛି ମୁଁ ଗଣମାଧ୍ୟମକୁ ନମସ୍କାର କରିବି ଆପଣ ଆସିଥିବା ହେତୁ। ବର୍ତ୍ତମାନ ଯେଉଁ ଆମେ ଆସିଥିଲୁ ଆମର ଜିଲ୍ଲାପାଳଙ୍କ ପାଖକୁ, ଆମର ଦୀର୍ଘ ବର୍ଷ ହେଲା ଶହ ଶହ ଲୋକ ଏ ଚାଷୀ ମୂଲିଆ କେସରେ ଛନ୍ଦି ହେଇକିରି ଥିଲେ। ଆମର ଗୋଟିଏ ଆନ୍ଦୋଳନ ଥିଲା ମଦମୁକ୍ତ, ଗତିମୁକ୍ତ, ଜମିମୁକ୍ତ। କୌଣସି ଆମର ଏ ନଥିଲା। ଆମର ଥିଲା କିଛି ସାହୁକାର ଲୋକ ସହିତ ଆମର ଏ ଥିଲା, ଜମି ବିବାଦ ଥିଲା। କିନ୍ତୁ ଏ ଆନ୍ଦୋଳନକୁ ଏ କରିକି ଅନେକ ରୂପ ଦେଇଦେଲେ, ଏଟା ହେଉଛି ମିଥ୍ୟା। ଆମେ ନ୍ୟାୟ ପାଇଁ ଗୁହାରି କରୁଛୁ ଆଜି ପର୍ଯ୍ୟନ୍ତ। ସେ କେସ୍ ଗୁଡ଼ାକ ଶହ ଶହ ଲୋକ ଆରେଷ୍ଟ ହେଲେ, ସେମାନେ ଆଜି ଧର୍ମର ବିଜୟ, ପାପର ବିନାଶ ହେଇକିରି, ପାପର ବିନାଶ ହେଲା, ଧର୍ମର ଜୟ ହେଲା। ସେ କେସ୍ ସବୁ ନିର୍ଦ୍ଦୋଷ ହେଇଛି। ପୁଣି ସେ କେସ୍ ଅନେକ ଲୋକ, ସେ ସରିଯିବା କେସ୍ରେ ଅନେକ ଲୋକଙ୍କର ନାଁରେ ମାମଲା ଅଛି। ଏଟାକୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ଆସିଥିଲୁ, ସେ କେସ୍ ପ୍ରତ୍ୟାହାର ହେଉ। ଲୋକ ସରକାରଙ୍କୁ ନିଶ୍ଚିତ ଭାବରେ ବିଶ୍ୱାସ ରହିବ ଏ କେସ୍ ପ୍ରତ୍ୟାହାର ହେଲେ। ସେଥିପାଇଁ ଆମେ ଅନୁରୋଧ କରିବାକୁ ଆସିଥିଲୁ।
କେତେ ଜଣ ନାଁରେ କେସ୍ ଅଛି ଏବେ?
ଆଜ୍ଞା, 1100 କେସ୍ ଅଛି। ଏବେ ମଧ୍ୟ ଜେଲରେ ଅଛନ୍ତି ଆମର ଲୋକ।
କେତେ ଜଣ ଅଛନ୍ତି ଜେଲରେ?
ଅଛନ୍ତି ଆଜ୍ଞା, ଗୋଟେ 10 ଜଣ ଅଛନ୍ତି ସେଠି। ସେଥିପାଇଁ ଏ ମାମଲା ରଖିକିରି ପୁଣି ଖର୍ଚ୍ଚାନ୍ତ କରିବା, କୋର୍ଟରେ ବିଚାର କରିବା, ଏଇଟା ଯୁକ୍ତିଯୁକ୍ତ ନୁହଁ। ଏଇଟା ହେଉଛି ଅନ୍ୟାୟ ହେବ।
ଜିଲ୍ଲାପାଳ
ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ। ସମସ୍ତ ମାଆମାନେ, ଭାଇମାନେ ସମସ୍ତେ ଆସିଛନ୍ତି, ଏତିକ ଗୁହାର ପାଇଁ ଆସିଛୁ ଆଜ୍ଞା।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଛନ୍ତି ଆମେ ସରକାରଙ୍କୁ ଏଇଟା ପଠାଇବୁ, ସରକାର ସହିତ ଆଲୋଚନା କରିବୁ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଜ୍ଞା।
ଆପଣ କେମିତି ଭାବୁଛନ୍ତି, କେମିତି ସମାଧାନ ହେବ ଏହାର?
ଆମେ ବିଶ୍ୱାସ କରିଛୁ, କାହିଁକି ନା ସରକାର ହେଉଛି ଆମର ମା ବାପା, ସରକାର ହେଉଛି ଆମର ମା ବାପା। ନିଶ୍ଚିତ ଭାବରେ ପିଲା କାନ୍ଦିବ, ନିଶ୍ଚିତ ଭାବରେ ସେମାନଙ୍କୁ ସାନ୍ତ୍ୱନା ଦେବ ବୋଲିକରି ମୋର ଆଶା ଅଛି ଆଜ୍ଞା।